ସ୍କୁଲରେ ଶିଶୁ ବାଟିକା 3, ଯୋଉଟା ସ୍କୁଲ ଡିପାର୍ଟମେଣ୍ଟର ଦାୟିତ୍ୱ ରହିବ, 45,000 ସ୍କୁଲରେ ଆଜି ଏଥର ପିଲାମାନେ ଖଡ଼ି ଛୁଇଁଲେ 2 ଅପ୍ରିଲ। ଡ୍ରପ୍ ଆଉଟ୍ ହଉଛି ଆଗ କ୍ଲାସ ଗୁଡ଼ିକରେ। ଯେତିକି ପିଲା କ୍ଲାସ 1ରେ ପ୍ରବେଶ କରୁଛନ୍ତି, ଏଥର ତ ଆମ ରାଜ୍ୟରେ 45,000 ଖଡ଼ି ଛୁଇଁଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ବି ତାର ନେତୃତ୍ୱ ନେଲେ, ଖଡ଼ି ଛୁଆଁ କାର୍ଯ୍ୟକ୍ରମ ହେଲା। ଆଜି ଏ ଯୋଉ ପିଲାମାନେ ପାଠ ପଢୁଛନ୍ତି, ମାନେ ମେଟ୍ରିକକୁ ଆସୁଛନ୍ତି, ଓଡ଼ିଶାରେ ସେ ମାନେ ସମସ୍ତେ 12 କ୍ଲାସ ପର୍ଯ୍ୟନ୍ତ, ମାନେ ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ପଢିବା କଥା, ପଢିବାର କୌଣସି ନା କୌଣସି କାରଣରୁ ସମ୍ଭବ ହଉନି। ଇଏ ଗୋଟେ ବାସ୍ତବିକତା। ତାଠୁ ବଡ ଚିନ୍ତାଜନକ ବିଷୟ ଯେ ପିଲାମାନଙ୍କର ସଂଖ୍ୟାଟା 100ରୁ 75 ହେଇଯାଉଛି, ଡ୍ରପ୍ ଆଉଟ୍ 25 ଭାଗ ହେଇଯାଉଛନ୍ତି। ଜାତୀୟ ସ୍ତରରେ ବି ସେଇଭଳିଆ ପାଖାପାଖି ଅଛି। 12 ଗଲାବେଳେ ସେଟା ହେଇଯାଉଛି 60। ଯୋଉ ପାଠ ପଢୁଛନ୍ତି, ଶିଖୁଛନ୍ତି କଣ? ପଢିଲେ ତ ମେଟ୍ରିକ ପର୍ଯ୍ୟନ୍ତ ଗଲେ, ଯେଉଁମାନେ ନ ଗଲେ ସେମାନେ ବି କ୍ଲାସ ପ୍ରମୋସନ ପାଇଁ କିଏ 6, 7, 8, 9, କିଏ ପୁଣି ଅନ୍ୟାନ୍ୟ କୌଣସି ସ୍କିଲରେ ପଶିଗଲା, କାମ କଲା, ରୋଜଗାର କଲା, ନହେଲେ ବେକାର ବୁଲିଲା। ତା ଭିତରେ ଅଛି ଗୁଣାତ୍ମକ ଉପଲବ୍ଧି କଣ ହଉଛି, ଲର୍ଣ୍ଣିଂ ଆଉଟକମ୍ କଣ ହଉଛି, ଶିଖିଲେ କଣ। ଏ ଭିତରେ ଭାରତବର୍ଷରେ ଦୁଇଟି ସମୀକ୍ଷା ହେଇଛି। ଭାରତରେ ମୁଁ ଥରେ ଆସିଲା ବେଳେ ମତେ ଜିଲ୍ଲାର ପ୍ରଶାସନ ଜିଲ୍ଲାର ଶିକ୍ଷାର ପ୍ରଗତି ସମ୍ପର୍କରେ, ଲର୍ଣ୍ଣିଂ ଆଉଟପୁଟ, ଶିକ୍ଷା ସମ୍ପର୍କରେ କେତେ ସ୍କୁଲ କଲେଜ, କେତେ ପିଲା, କେତେ ଶିକ୍ଷକ, ଏ ପଠନ କାର୍ଯ୍ୟକ୍ରମ ଯୋଉଦିନ ଆମେ ଉଦ୍ଘାଟନ କରି, ଯୋଉଦିନ ମୁଁ ଆସିଥିଲି ଦେଖିବା ପାଇଁ, ମଧ୍ୟ ମତେ ଗୋଟେ ଷ୍ଟାଟିଷ୍ଟିକ୍ସ। ଆଉ ଜଣେ ପିଲା ମେଟ୍ରିକ ପର୍ଯ୍ୟନ୍ତ ଗଲେ, ପାସ୍ କଲେ, ଇଞ୍ଜିନିୟରିଂ କଲେଜରେ ପଢିଲେ, ଡିପ୍ଲୋମାରେ ପଢିଲେ, ଆଉ ବିଏ ପର୍ଯ୍ୟନ୍ତ ଗଲେ, ଏମଏ ପର୍ଯ୍ୟନ୍ତ ଗଲେ। ଝିଅମାନେ ଏଥିରେ ଭଲ କଲେନି। କିନ୍ତୁ ଗୋଟେ ବଡ ଚିନ୍ତା, ସରକାରଙ୍କ ଆଡୁ ପ୍ରତି 2 ବର୍ଷକୁ ଥରେ ନ୍ୟାସନାଲ ଆସେସମେଣ୍ଟ ସର୍ଭେ ନ୍ୟାସ୍ କରାଯାଉଛି, ପରଖା ଯାଉଛି କେତେ ଶିଖିଲା। ତୃତୀୟ କ୍ଲାସରେ ପଚରା ଯାଉଛି, 2 କ୍ଲାସରେ ପାଠ୍ୟକ୍ରମରେ ଆସେସମେଣ୍ଟ ହଉଛି। ଏ ଦୁଇଟି ଯାକ ଆସେସମେଣ୍ଟର ଭାରତବର୍ଷର ଜିଲ୍ଲା ସ୍ତରରେ ଗୋଟିଏ ଗୋଟିଏ ଷ୍ଟାଟିଷ୍ଟିକ୍ସ ଅଛି। ଗତ 4-5 ବର୍ଷ ଭିତରେ ରାଷ୍ଟ୍ରୀୟ ଶିକ୍ଷା ନୀତି ଲାଗୁ ହେବା ପରେ ବିଗତ ବର୍ଷଠୁ ତାର ବହୁତ ଗୁଣାତ୍ମକ ଯୋଉ ଅକ୍ଷର ଚିହ୍ନିବା କଥା, ଯୋଉ ସଂଖ୍ୟା ଚିହ୍ନିବା କଥା, ସେଟା କେତେ ଚିହ୍ନି ପାରିଲା। ସେମିତି ଆଉ ଗୋଟେ ସଂସ୍ଥା, ସରକାରୀ ବେସରକାରୀ ସଂସ୍ଥା ପ୍ରଥମ, ସେମାନେ ଗୋଟେ ଅସର ରିପୋର୍ଟ ଆଣୁଛନ୍ତି, କେତେ ଇମ୍ପାକ୍ଟ ପଡୁଛି, ପ୍ରଗତି ହେଇଛି, ଇମ୍ପ୍ରୁଭମେଣ୍ଟ ହେଇଛି। ସେ ପାଇଁ ଏଇଥର ସାମ୍ବାଦିକ ମାନେ, ସ୍ତମ୍ଭକାର ମାନେ, ଶିକ୍ଷାବିତ ମାନେ ଲେଖିଲେ ଯେ ଜାତୀୟ ଶିକ୍ଷା ନୀତିର ପ୍ରଭାବ ପଡିବା ଆରମ୍ଭ କଲାଣି। ମୁଁ କଥାଟି ଝାରସୁଗୁଡ଼ା ଜିଲ୍ଲାରେ ଆଉ ପାଦେ ଯୋଡ଼ିକି କହୁଛି। ଏ ଭିତରେ ଦେଖିଲେ ସେମାନେ ଷ୍ଟାଟିଷ୍ଟିକ୍ସରେ ଯୋଉ ନମ୍ବର ଦେଖେଇଲେ, ସେ ନମ୍ବରଟା ଇଏ ଜିଲ୍ଲାରେ ନ୍ୟାସରେ ଯେତିକି ପିଲାଙ୍କର ପରଫରମାନ୍ସ ଇଣ୍ଡିକେସନ ଅଛି ରାଜ୍ୟର ଜିଲ୍ଲା କରୁଥିଲେ। ଏସବୁ ବନ୍ଧୁମାନେ ମୋର ଅତ୍ୟନ୍ତ ପ୍ରିୟ, ସମସ୍ତେ ଲାଗିକି ଏଥର ଆମର ସଚିନ ଯାଦବ, ଆମର ହିମାଂଶୁ ଲାଲକୁ ବହୁତ ଧନ୍ୟବାଦ ଏଇ ପାଇଁ ଦେବି, ଆମର ଏସପି ସମ୍ବଲପୁରକୁ ଦେବି, ବହୁତ ସଫଳତା ସହ କାଲି ସେମାନେ ହନୁମାନ ଜୟନ୍ତୀକୁ ସମ୍ପନ୍ନ କରେଇଲେ। 2 ବର୍ଷ ଗଣିତିଆ କଣ କରିବ, ଲେଖା ଲେଖି ମତେ କହିତେ ମ୍ୟାଡାମକୁ ଖୁସି କରିବା ପାଇଁ ବୋଧେ ଲେଖେଇ ଦେଇଥିବ। ଏଇଟା ସତରେ ମୁଁ କହୁଛି, ଏଠି ଜିଲ୍ଲାର ସବୁ ବନ୍ଧୁମାନେ ବସିଛନ୍ତି। ଏଠି ମୋ ମନରେ ସନ୍ଦେହ ଆସିଲା ଯେ ବୋଧେ କିଛି ଗୋଟେ ମ୍ୟାଚ୍ ଫିକ୍ସିଂ ହେଇଗଲା କି। ତେଣୁ ମୁଁ ମୋ ସ୍ୱଭାବ ଅନୁସାରେ ମୁଁ କହିଲି ବୋଲି ଏଟା ତା ତୁଳନାରୁ ଢେର ଅଧିକା ଅଛି। ଅସର ରିପୋର୍ଟଠୁ ଏ ଜିଲ୍ଲାର ତୁଳନାରେ ଟିକେ ଅଧିକା ଅଛି। ମୁଁ ଭାବିଲି ବୋଧେ ବୋଲି ଡରାଡରି କରିଦଉଥିବ ବିଚାରା କଲି, ଏଇଟା ତୁମେ କିଛି ଗୋଟେ ଡରାଡରି ତ କରିଦେଇନ? କହିଲେ ନାଇଁ ନାଇଁ ସାର୍, ଗଣିତିଆ ବି କହିଲା ନାଇଁ ଆଜ୍ଞା ସେମିତି ହେଇନି, ଆମେ କରୁଛୁ, ତା ପାଇଁ ଆମେ କିଛି କାମ କରୁଛୁ, ଆମେ ୟା କଲୁ, ଏଇ ପଠନ କାର୍ଯ୍ୟକ୍ରମ ତା ଭିତରୁ ଆମେ ବି ଦିଲ୍ଲୀ ତ କହିକି ପଠେଇଲି। ତାଙ୍କୁ କହିଲି ଦେଖ ପୁରା ଟାଇଟ୍ କରିବ, କମ ବୟସର ସବୁ ଅଫିସର ମାନେ, ଏମାନେ ଯଦି ଏବେଠୁ ଭଲ କି ନ ଶିଖିବେ ତାହେଲେ ରାଜ୍ୟ ଆମର ଭଲ ଅବସ୍ଥା ରହିବନି। ବିଗତ 20 ବର୍ଷ ଭିତରେ ଅଫିସର ମାନେ ଆଉ ଅଫିସରି କରୁନଥିଲେ, ଆଉ ବିଶେଷ ଆମେ ଏୟା ଏୟା କଲୁ, ଏୟା ଏୟା ପ୍ରଗତି କଲୁ। ମୋ ମନ ମାନିଲାନି ସତରେ, ମର୍ଯ୍ୟାଦା ଦୃଷ୍ଟିରୁ ଉତ୍ସାହୀ ଅଫିସର ଏମାନଙ୍କୁ କଣ ପାଇଁ ନିରୁତ୍ସାହିତ କରିବା, ମୁଁ ହଁ କଲି, କିନ୍ତୁ ମୁଁ ଗୋଟେ ଟିମ୍ ପଠେଇଥିଲି। ତେଣୁ ମୁଁ ଯେତେବେଳେ କହିଲି ଆମର ଅଫିସରମାନଙ୍କୁ ଦିଲ୍ଲୀରୁ ପଠେଇଲି, ମୁଁ କହିଲି ଭଲ କି ଦେଖା କର ଯେ ସେଠିକାର ପିଲାମାନେ ଯୋଉଟା ଜିଲ୍ଲା ପ୍ରଶାସନ ଦାବି କରୁଛି, ତାଙ୍କ ରାଜ୍ୟର ଅଧିକାରୀମାନଙ୍କୁ ବି କହିଲି ଏଇଟା ଠିକ କରିଛନ୍ତି ନା ନାହିଁ? ମୁଁ ଏବେ ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଆନନ୍ଦର ସହ କହିବା ପାଇଁ ଚାହୁଁଛି, ସତରେ ଝାରସୁଗୁଡ଼ା ଜିଲ୍ଲାରେ ଲର୍ଣ୍ଣିଂ ଆଉଟକମ୍ ଜାତୀୟ ସ୍ତର ଅବସ୍ଥା କ'ଣ ଥିଲା, ଏଇଥର କ'ଣ ହେଲା, ଏଇଟା ଗୋଟେ କେସ୍ ଷ୍ଟଡି। ସୁରେଶ ବାବୁ, ଏଇଟା କେବେ ଆପଣ ବିଧାନସଭାରେ ଉଲ୍ଲେଖ କରିବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହନ୍ତି ପରିସ୍ଥିତି ସେୟା ହିଁ ରହିବ, ଅଧିକାରୀମାନେ ସେୟା ହିଁ ରହିବେ, କିନ୍ତୁ ଯେତେବେଳେ ଇଚ୍ଛା ଶକ୍ତି ଏକତ୍ରିତ ହେବ, ଅସମ୍ଭବ ସମ୍ଭବରେ ପରିଣତ ହେବ। କାଲିର ସମ୍ବଲପୁରର ହନୁମାନ ଜୟନ୍ତୀ ଗୋଟିଏ ଉପଲବ୍ଧି ଠୁ ଢେର ଅଧିକା ହେଇଥିବ। ଏଇଟା ସୁରେଶ ବାବୁ କହୁଥିଲେ, ଝାରସୁଗୁଡ଼ା ଜିଲ୍ଲା ବି କରିକି ଦେଖେଇବ। ଏଇଟା ସମ୍ଭବ, ଏଇଟା ହେଇଛି। ମୁଁ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.